ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେଁ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସବେ ଭଲ୍ ଅଛୁନ୍। ଏଇ ଦିନ ହଉଛେ ଶନିବାର, ତାରିଖ ହଉଛେ 4 ତାରିଖ। ଏଇଟା ନିକେ ଆମେ ଆଜିକା ଝୁନଗା ଡାଇଲର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଗୋଟା ଝୁନଗାକେ ଡାଇଲ୍ କରସୁନ୍ ଯେନ୍ଟା, ମୋର୍ ମା ଘରେ ନିକା ଝୁନଗାକେ ଭାଜି ଦେସନ୍ ଲାଲ୍ କରି, ଆର୍ ଯେ ସେଟାକେ ଡାଇଲ୍ କରି କରି ରାନ୍ଧସନ୍। ବାକି ମୋର୍ ଶାଶୁ ଘରେ ଏନ୍ତା ଗୋଟା ରାନ୍ଧସନ୍ ଯେ। ଦେଖୁନ୍, ମୁଇଁ ଏଇଟା ଝୁନଗାକେ ବସେଇଦେନି ନ। କଢ଼େଇରେ କିଛି ନାଇଁ ଦିଏ, ଖାଲି ଆଗ ଟିକେ ଭାଜିଦେମି ଝୁନଗାକେ। ତାର୍ପରେ ମୁଇଁ ନିକେ ଏଇନେ ବାଇଗଣ ପାତଲଘଣ୍ଟା ଦେଇକିରି ଝୁନଗାକେ ପ୍ରେସର୍ରେ ଲଗେଇଦେମି। ଆଉ ଚାରିଟା ସିଟି ମାରିଦେଲେ ହେଇଯାଏସି, ଚାରିଟା ପାଞ୍ଚଟା। ଆଉ ଏନ୍ତା ନ କର୍ସି ମୁଇଁ, ଇନ ମୋର୍ ଶାଶୁ ଘରେ ହେନ୍ତା କରସନ୍। ଏଇଟା ମଗଶିର୍ ମାସ 2 ନମ୍ବର ଗୁରୁବାରକେ ଲଗାସନ୍। ବାକି ଆମେ ତ ମହାପୁରୁ ତ ନି ବସାବାର୍, ହେନ୍ତା ଯେନ୍ଟା ମଗଶିର୍ ମାସେ ଖାଇବାର୍ କଥା ଖାଇ ଦଉଛୁନ୍ ନ। ଏଟାକେ ନି ମୁଇଁ ଦେଖୁନ୍, ଇଆଡ଼େ ମୁଇଁ ପ୍ରେସର୍ରେ ଯାଉଛେଁ, ପାନି ଟିକେ ବସେଇଦେମି। ଆରୁ ଏଥିରେ ମୁଇଁ ବାଇଗଣ ପାତଲଘଣ୍ଟା ଦେଇକିରି ରାନ୍ଧିଦେମି। ଇଆଡ଼େ ସିଆଡ଼େ ପାନି ଟିକେ ବସେଇ ଦେଇଥିସି, ଇଆଡ଼େ ଝୁନଗା ବି ଭାଜି ହେଇଯିବା, ଆଉ ସିଆଡ଼େ ଲଗେଇଦେମି, ଘାଏକେ ହେଇଯିବା ନ। ଆରୁ ମୁଇଁ କିଛି ହେନ୍ତା ବେଶୀ ନି ରାନ୍ଧି ଆଜି କିଛି, ଝୁନଗା ଡାଏଲ୍ କରିଦେଇଥିନି, ପାତଲଘଣ୍ଟା ଖଟା ଟିକେ କରିଦେଇଛେଁ। ଆର୍ ପାତଲଘଣ୍ଟା ଖଟା କରିଦେନି, ଆର୍ ଯେ ଆଲୁ ନି ଆଲୁକେ ସେ ଭର୍ତ୍ତା କରିଦେଇଥିନି। ଆର୍ ବେଶୀ ନି ରାନ୍ଧି କିଛି। ହେଟା ବାବୁ ଡାକୁଥିଲା ମତେ ବାହାର ଆଡ଼ୁ ଯେ ମୁଇଁ ହେଟା ଝରକା ଆଡ଼େ ତିନିଥର ଢୁଙ୍ଗୁଥିନି। ମୁଇଁ ହେନ୍ତା ନଥିଲା ଆଜିର୍ ଭିଡ଼ିଓଟା କିଛି ବେଶୀ ହେନ୍ତା ଖାସ୍ ନି ଥାଏ, ଖାଲି ଡାଏଲ୍ ଟିକେ ରାନ୍ଧି ଦେଇଥିନି ନ, ସେଟା ଭିଡ଼ିଓ ଟିକେ କରିଦେଇଥିନି। କାଁ କର୍ମା, ଯେନ୍ତା ପାକ୍ କରିଛି ଯେ ମୋର୍ ତ ଗୁଡ଼ ହାତ କେତନି କେତେ ଚିଉଁଛେ ପୁରା। ଆଜିକା ତ ବର୍ଷା କେତନି କେତେ ହେଇଗଲାନ ସକାଲୁ। ଦେଖୁନ୍, ଏଇଟା ମୁଇଁ ଝୁନଗାକେ ଟିକେ ଲାଲ୍ କରି ଭାଜି ଦେନିନ। ଆର୍ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ମୋ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଯେନ୍ମାନେ ସବସ୍କ୍ରାଇବ୍ କଲେନ, ତାଙ୍କେ ବହୁତ ସାରା ଧନ୍ୟବାଦ। ଯେନ୍ମାନେ ନିହେ କରନ୍ ତାହେଲେ ପ୍ଲିଜ୍ ଏହିଚିନ୍ କାଲି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ମୁଇଁ ନା ବାଇଗଣ ଆର୍ ପାତଲଘଣ୍ଟା ବାଇଗଣକେ କାଟି ଦେସିନ। ଏଟା ପାନି ଟିକେ ଧରିନି ଆଇନି, ବାଇଗଣଟା କାଟିଦେମି, ସିଆଡ଼େ ଝୁନଗା ଭଜା ଝୁନଗାକେ ଭାଜି ଦଉଛେଁ। ଆଉ ଏନ୍ତାରେ ଗୁଟା ଝୁନଗା ରାନ୍ଧବେ ନା, ବହୁତ ଭଲ୍ ଲାଗ୍ସି। ତାମାନେ ସିଝି ଯାଇଥିବା ସେ ଡାଏଲ୍ କୁଟାନ ଘୁଟି ଦେବେ ବେଲ୍, ଯେନ୍ ସେ ବାଡ଼ି ନି ଥିସି ଡାଏଲ୍ କୁଟଲା ବାଡ଼ି ଯେନ୍, ସେଥିରେ ଘୁଟି ଦେବେ ବେଲେ ନି ଟିକେ ଘାଣ୍ଟି ଦେବେ, ଟୁଆରେ ବି ଗଲେ ହେଇଯାଏସି। କରିଦେବେ ବେଲେ ପୁରା ବଢ଼ିଆ ହେଇଯାଏସି ଡାଲିଟା। ଆର୍ ପ୍ରେସର୍ ତ ମାରଲେ ହେନ୍ତା ହିଁ ପୁରା ବିଲି ଯାଏସି। ଦେଖୁନ୍, ଏଟାକେ ମୁଇଁ ବାଇଗଣକେ କାଟି ଦଉଛେଁ। ଆର୍ ଏଥିରେ ମୁଇଁ ବାଇଗଣ ଏଇଟା ଫାଲେ ଗୁଟେ ଦେଇଦେମି ନ ଯେ ବାଇଗଣ ପାତଲଘଣ୍ଟା ଟିକେ ଜହ ଦେଲେ ଭଲ୍ ଲାଗ୍ସି ଏନ୍ତା ଡାଏଲ୍ ମାନେ। ଆଉ ଏଇଟାକେ ନି ଆମେ ରସବରା ବି କର୍ସି, ମତେ ବହୁତ ଭଲ୍ ଲାଗ୍ସି। 2 ନମ୍ବର ପାଲି ବି କରସନ୍ ହେନ୍ତା ଝୁନଗା ବରା, ଆରୁ ପହେଲା ପାଲି କରସନ୍ ତ ଏନ୍ତା ସେ ମୁଗ୍ ବରା କରସନ୍। ବଏଲେ ଏଇଟା 2 ନମ୍ବର ରବିବାର, 2 ନମ୍ବର ଗୁରୁବାରକେ ଏଇଟା ଝୁନଗା ରସବରା ବି କରସନ୍ ଅଧା ଲୋକ୍। ଆରୁ ଯେନ୍ ଲାଷ୍ଟ ପାଲିକେ ତ ସବୁ ପ୍ରକାର ଯେନ୍ 10 ପ୍ରକାର କରସନ୍। ବାକି ନିକେ ଆମେ ତ କେବେ ନି କରୁନ୍ ହେନ୍ତା। ଦେଖିନୁନ୍, ଇଟା ମୁଇଁ ଝୁନଗାକେ ନିକେ ଏଇଟା ଭାଜିଦେମି। ଆଉ ଦିନେ ଆର୍ ଅଧା ରଖିଛେଁ ଯେ ସେଟାକେ ମୁଇଁ ରସବରା କରିକି ଦେଖାମି। ମୁଇଁ ଏଇଟା ଅଧା କେଜି ଆନିଥିନି, କେହି ନି ଖାନ୍, ଚୁଜାଟାକେ ଆନମି ଯାହା ଘରେ ପୋକ୍ ଲାଗି ଯାଏସନ୍। ଏଇଟା ଜହ ଦିନ ଟିକେ ରଖ୍ବେ ବେଲେ ନି ପୋକ୍ ଲାଗି ଯାଏସନ୍। ବଏଲେ ମୁଇଁ ଏଇଟାକେ ଅଧା କେଜି ରାନ୍ଧିଥିନି ଯେ ମୁଇଁ ଗୁରୁବାର ଦିନ ଟିକେ ବାଗି ରାନ୍ଧିଥିନି। ଆଜ୍ଞା ନି ଖାନ୍ ବୋଲେ ତାଙ୍କର୍ ଲାଗି ଅଲଗା ଡାଇଲ୍ ଫେର୍ ରାନ୍ଧସି, ଟିକେ ନ ରାନ୍ଧିଥିନି। ଆଉ ଏଇଟା ଆଜି ଫେର୍ ରାନ୍ଧି ଦଉଛେଁ ଟିକେ। ସେଟା ସେଦିନ ଭିଡ଼ିଓ ନି କରିନ ବୋଲେ ଆଜି ଏଇଟା ଭିଡ଼ିଓ କରିଦଉଛେଁ। ଦେଖୁନ୍, ମୁଇଁ ଏଇଟା ଗ୍ଲାସଟାରେ ରୁକି ଦେଉଛେଁ। ହେଇଗଲାନ ଝୁନଗା ଭଜା, ସିଆଡ଼େ ପାନି ବି ଗରମ ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ଗ୍ଲାସଟାରେ ରୁକି ଦଉଛେଁ। ଆଉ ସେ ରୁଟି ଯେନ୍ ବେଲସନ୍ ଗାଁ ସେ ବାଡ଼ି ଆନମି ଆଉ ଟିକେ ଗାଣି ଦେମି ନ ଏଇଟାକେ। ଏନ୍ତା ନ କର୍ସି, ଆଉ ଟିକେ ସଫା କରିଦେମି ଆଉ ଏଇଟାକେ ଢଲେଇକିରି ଡାଇଲ୍ କର୍ମା। ଦେଖିନୁ, ମୁଇଁ ସିଆଡ଼େ ବାଇଗଣକେ କାଟିଦେନି ନ, ବାଇଗଣ ପାତଲଘଣ୍ଟା ରଖିଦେଇଛେଁ ସେଥିରେ। ଏଟାକେ ଟିକେ ଏନ୍ତା ଏନ୍ତା କରିଦେବେ ବୋଲେ ଭଲ୍ ହେସି, ଯେନ୍ଟାକି ଚୁପା ଟିକେ ଛାଡ଼ିଯିବା କିନି, ନେଲେ ଚୁପା ଚୁପା ନି ଲାଗ୍ବା କେଁ। ଏଟାକେ ମୁଇଁ ଟିକେ ବାଗି ଗୋଡ଼େଇ ଦେମି। ଦେଖୁନ୍, ଏଥିରେ ନ ପାନି ପକେଇଦେଲେ ଚୁପା ଯେତେ ସବୁ ଭୁଲିଯିବା। ନି ଗୋଡ଼ାଲେ ନି ଗୁଢ଼ି ଗୁଢ଼ା ଥିବା ଭାଲ୍, ନି ଗୋଡ଼ାଲେ ଫେର୍ ଡାଏଲ୍ ଖାଇଲା ବେଲେକେ ଫେର୍ ଗୁଢ଼ି ବାହାରିଲେ ଫେର୍ ମହା ମୁସ୍କିଲ୍ ହେଇଯାଏସି ଆମର୍ ଘରେ। ଦେଖୁନ୍, ମୁଇଁ ଏଇଟା ଟିକେ ଢଲେଇ ଦେମି ଆଉ ଯେ ଏଥିରେ ପକାମି। ମୋର୍ ରେସିପି ମାନେ କେନ୍ତା ଲାଗୁଛେ ସିଓର କମେଣ୍ଟ କରିକି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆରୁ ମୋର୍ ଝୁନଗା ଡାଲ୍ କେନ୍ତା ଲାଗଲା ସିଓର କହିବେ କମେଣ୍ଟ କରି କରି। ଦେଖିନଉନ୍, ମୁଇଁ ଏଇଟା ଟିକେ ଗୋଡ଼େଇ ଦଉଛେଁ। ଆର୍ ମୁଇଁ ବେଶୀ କିଛି ଭିଡ଼ିଓ ନି କରିନ, ଏଇଟା ଗୁଟେ ନ ଭିଡ଼ିଓ କରିଦେଇଥିନି, ଟିକେ ନ ଭିଡ଼ିଓ କରିଦେଇଥିନି, ଗୁଟେ କହୁଛେଁ, ଟିକେ ନ ଭିଡ଼ିଓ କରିଦେଇଥିନି। ଆର୍ ଯେନି ଆର୍ କିଛି ଭିଡ଼ିଓ ନି କରିନ, ଛୋଟେ ଭିଡ଼ିଓ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୋର୍ ପାନିଟା ଫୁଟିଗଲାନ। ଏଥିରେ ପକେଇଦେମି ମୁଇଁ ନୁନ୍ ହଳଦୀ ଟିକେ ପକେଇଦେମି। ଆଉ ଦେଖୁନ୍, ଦେଖିନଉନ୍, ମୁଇଁ ଏଥିରେ ନି ନୁନ୍ ହଳଦୀକେ ପକେଇଦେମି ନ।
ଆର୍ ଯେ ଏଥିରେ ହେ ଘାଏକେ ଝୁନଗାକେ ବି ପକେଇଦେମି। ଏଇଟା ମନେ ନୁନ୍ ନି ଥାଏ, ନୁନ୍ଟା ଫାଡ଼୍ସି କହିନି। ଆରୁ ଏଇଟା ହଲ୍ଦି ଆନିଥିନି। କାଁ ହେଲା ଯେ କହେମି କାଁ, ମୁଇଁ ଇଟା ଗୁରୁବାର୍ ଲାଗି ନି କାଁ ସବୁ ଅଲଗା ରଖିଛେଁ। ଅଲଗା ରଖୁଛେଁ ବେଲେ କେତେ 8 ଦିନେ ଥରେ ଫେରେ ଆନୁଥିବ। ଯେନ୍ ବଡ଼୍ ପାକେଟ୍ ମାନେ ଧରି ଆନଲେ ବି ଅଧା ଅଧା ରଖିଦେଇଥିସି, ତେଲେ ଗୁରୁବାର୍ ଲାଗି ଅଧା ରଖିଦେଇଥିସି। ଆର୍ ଯେ ଏନ୍ତା ଡେଲି ରାନ୍ଧବାର୍ ଲାଗି ଆମର୍ ଘରେ ତ ଆଇଁଷ ଉଇଁଷ ନି କରୁନ୍। ଆର୍ ଗୁଟେ କଥା କାଣା କହେମି କାଁ କହେମି, ଆଇଁଷ କରବାଟା ଖାଏସୁଁ, ବାକି ଆଜ୍ଞା ନି ଖାନ୍। ଦେଖୁନ୍, ମୁଇଁ ଏଥିରେ ପକେଇଦେନି ନ, ଝୁନଗାକେ ପକେଇଦେନି। ଆର୍ ଏଇଟା ବାଇଗନ୍ ଆରୁ ପାତଲଘଣ୍ଟାକେ ପକେଇ ଦଉଛେଁ। ଏଟାକେ ପ୍ରେସର୍କେ ଖାପି ଦେସି, ତିନି ଚାରିଟା ସିଟି ଉତାରୁ ଫେର୍ ଦେଖ୍ମା। ଚାଲୁନ୍ ଦେଖିନେମା ମୋର୍ ଡାଲି କେନ୍ତା ହେଇଛେ ଯେ। ଏଇଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ ପ୍ରେସର୍ଟା ଖୋଲିକିରି। ଏଇଟା 15-20 ମିନିଟ୍ ହେଇଗଲାନ। ଏଇଟା ପ୍ରେସର୍ଟା ଖୋଲସିଁ, କେନ୍ତା ହେଇଛେ ଡାଲିକେ ଫେର୍ ହେଟାକେ ଘୁଟି ଦେଲେ ଟିକେ ହେବା। ଦେଖିନୁ, ପୁରା କେତେ ବଢ଼ିଆ ହେଇଛେ। ଦେଖୁନ୍, ଡାଲିଟା ପୁରା ଭଲ୍ ହେଇଥିଲା। ଆଉ ଏନ୍ତା ଥରେ କହିବେ, ଏଇଟା ନିନି ଆସ୍ଲାନ, ଫେର୍ ରାନ୍ଧୁଥିବ କି ନି ସେ ଏଥର କେନ୍ତା କର୍ବା ଦେଖୁଥିବେ। ଦେଖୁନ୍, ପୁରା ଗୋଟା ଗୋଟା ହେଇଛେ। ଏଟାକେ ମୁଇଁ ଏନ୍ତା ଡୁଆରେ କରିଦେମି। ଆଉ ଯେନ୍ କାଣା କହେମି ଆପଣମାନକେ, ମୁଇଁ ସେ ନିନିଟା ଯେନ୍ ଅଙ୍ଗନବାଡ଼ିରୁ ନି ପାଇସୁନ୍ ଗାଁ ଅଣ୍ଡା ବେଲେ ଘରେ କର୍ମି ବେଲେ ନି ଆଜ୍ଞା କେତେନି କେତେ ଗାଲ୍ ଦେସନ୍, ତାର୍ ଲାଗି ବାହାରେ କରିଦେସି ମୁଇଁ। ଆର୍ ଆଇଁଷ ଆମର୍ ଘରେ ହେନ୍ତା ହିଁ ନି ଖାଉନ୍। ନି ଖାଉନ୍ ବେଲେ ଆଜ୍ଞା ଘରେ ନି ଖାନ୍, ଘରକେ ନି ପସନ୍। ଆମେ ଖାଏସୁନ୍ ନ, ଛୁଆମାନେ ଖାଏସନ୍ ଆଉ ମୁଇଁ ଖାଏସି, ବାହାରେ ଖାଏସୁନ୍ ଦୁକାନର୍ ପିଲାମାନେ ବି। ବାହାରେ ବେଲେ ବାରିଆଡ଼େ ବି ରାନ୍ଧସୁନ୍, ଚୁଇଲ୍ଟେ ରଖିଛେନ ମୁଇଁ ହେନ୍ତା। ଦେଖୁନ୍, ମୁଇଁ ଡାଇଲ୍କେ ଇଟା କରି ଡୁଆରେ କରିଦେନି ଆଉ ସେଥିରେ ରଖିଦେନି, ଏଥିରେ ପରଜି ଦେମା। ଆଉ ଯେ ନିକେଁ ବାହାରେ ଖାଏସୁନ୍ ବେଲେ ମୁଇଁ ଚୁଇଲ୍ଟେ ରଖିଛେନ, ସେ ଚୁଇଲ୍ରେ ମୁଇଁ ରାନ୍ଧସି ଯେନ୍ ଜାଣା ରାନ୍ଧବାର୍ କଥା। ଅଣ୍ଡା ଛୁଆମାନଙ୍କର୍ ଲାଗି ମୁଇଁ ଯେନ୍ ପାଏସି 12ଟା ଅଣ୍ଡା ନିକେଁ କରିଦେସି, ଖାଏସନ୍ ଛୁଆମାନେ। ଆଉ ସେ ଆମର୍ ଯେନ୍ ଡଗ୍ ଗୁଟେ ଅଛେ, ତାହାକେ ବି ଦେସି। ଆଉ ଏନ୍ତା ମାଛ କି କାଣା କର୍ମୁ ବେଲେ ନିକେଁ ଆମେ ସେନେ ଆମେ ଖାଏସୁଁ। ଯେନ୍ ବାରିଆଡ଼କେ ଚୁଇଲ୍ଟେ କରିଛୁଁ, ସେନେ ରଖ୍ସୁଁ ଆଉ ଯେ ଖାଏସୁଁ। ମୁଇଁ ଦେଖୁନ୍, ଏଇଟା ଗିନାରେ ତେଲ୍ ଧରି ଆଇନି ଆଉ ଏଇଟା ପରଜି ଦେସି। ତେଲ୍ ଟିକେ ଦେଇକିରି ପରଜି ଦେମି, ଜିରା ଟିକେ ନ ପକାମି ଆଉ ମିର୍ଚା ଆଉ କିଛି ନି ଦିଏ ଏଥିରେ। ହେନ୍ତା ପରଝିମି। ଲେସୁନ୍ ପକାମି ଯେ ଲେସୁନ୍ଟା ନି ପକେଇନ। ଆଉ ମୁଇଁ ଏଇଟା ଆଜ୍ଞାକେ ବି ଦେଇଦେମି, ଖାଇବେ ଆଜି କାଁ ବୋଲଛେଁ। ଲେସୁନ୍ ପକାଲେ ତ ନି ଖାନ୍ ବୋଇଲେ ହେଥିର୍ଲାଗି ଲେସୁନ୍ ଟିକେ ନି ପକାଏ। ଆଉ ଦେଇ ଦେଖ୍ମି ଖାଇବେ କି କେନ୍ତା କରିବେ, ନି ହେଲେ ଖାଇକି ପ୍ରେସର୍ ମାରିଦେମି, ରାହା ଡାଲି ଟିକେ ରାନ୍ଧିଦେମି ନ। ଦେଖିନଉନ୍, ଏଇଟା ମୁଇଁ ଏଇଟା ସେଇଟା କରୁଛେଁ। ଏଥିରେ ପକାମି ଜିରା ଟିକେ ଆଉ ମିର୍ଚା ଟିକେ। ବେଲେ ଜିରା ନି ଥାଇ ମନେ ବେଲେ ପୁଡ଼ିଆ ହେଟା ଫାଡ଼ନି ଗୁଟେ ଜିରା ବେଲେ ହେଟା ଫାଡ଼ୁଥିନି। ଦେଖୁନ୍, ଜିରା ଟିକେ ପକେଇଦେନି ନ ଆଉ ମିର୍ଚା ଗୁଟେ ପକେଇଦେମି, ଏଥିରେ ପରଜି ଦେମୁ। ଆଉ ଡାଇଲ୍ ମୋର୍ ବି ରେଡ଼ି ହେଇଗଲା। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ଛୋଟେ ଭିଡ଼ିଓ ଏ। ଇନେ ଭିଡ଼ିଓଟାକେ ବି ମୁଇଁ ଏଣ୍ଡ କରମି ନ। ମୋର୍ ଡାଇଲ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଝୁନଗା ଡାଇଲ୍ ଏଇଟା ନେଇ ନି କେଁ ଚକୋଲେଟ୍ଟେ ଖାଉଛେ ଆଉ ମତେ ଖାଇବୁ କାଁ ବୋଲିକିରି ହେଟା କହୁଛେ। ଆର୍ ଏନେ ପାଖେ ପାଖେ ନଥିସି ରାନ୍ଧଲା ବେଲକେ ନି ପାଖେ ପାଖେ ନଥିବା। ଆଉ କେନ୍ତା ଲାଗଲା ସିଓର କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ଲାଇକ୍ କରିବେ। ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରମି ନ। ମୋର୍ ଡାଇଲ୍ ବି ହେଇଗଲା। ଦେଖଉଛେ ଆପଣମାନକେ କେନ୍ତା ମୋର୍ ଡାଇଲ୍ ହେଇଛେ ଯେ। ଦେଖୁନ୍, କେତେ ବଢ଼ିଆ ହେଇଛେ ଡାଲିଟା। ଆଉ ଯେନି କାଣା କହେମି କହୁଥିନି କାଁ, ଇନେ ଛୋଟ ଭିଡ଼ିଓ ଆର୍ ଆଜି କିଛି ଭିଡ଼ିଓ ନି କରେନ। କାଲ୍କେ ଫେରି ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ଭଲ୍ ଲାଗଲେ ଲାଇକ୍ କରିବେ। ଇନେ ରଖୁଛେ ମୁଇଁ, ବାଏ ବାଏ।